ଗାଇସିଲାଟ ବ୍ଲକର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ନାବାର୍ଡ ସହାୟତାରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଜଳ, ପରିମଳ ଓ ସ୍ୱାସ୍ଥ୍ୟ ଉପରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ, ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଞ୍ଜୁଳା ମିଶ୍ର ଯୋଗ ଦେଇଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁ ଚରଣ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ମଣିଷ ରୋଗାଗ୍ରସ୍ତ ହେବାର କାରଣ ହେଉଛି ଅପରିଷ୍କାର ପାଣି ଓ ପରିବେଶ ବୋଲି କହି ସ୍ୱାସ୍ଥ୍ୟ ହିଁ ସମ୍ପଦର ବ୍ୟାଖ୍ୟା କରିଥିଲେ। ଶ୍ରୀଯୁକ୍ତ ଜେନା ଶୌଚାଳୟ ବ୍ୟବହାର ଉପରେ ଆଲୋକପାତ କରିବା ସହ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ସମସ୍ତଙ୍କୁ ଅବଗତ କରିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ କହିଥିଲେ। ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଭବିଷ୍ୟତରେ ପିଇବା ପାଣିକୁ ନେଇ ଆମ ଭିତରେ ବିବାଦ ସୃଷ୍ଟି ହେବ, ତେଣୁ ଆମେ ଏବେଠୁ ସଚେତନ ହୋଇ ଜଳ ଓ ପରିବେଶ ତଥା ନିଜେ ସଫାସୁତୁରା ରହିବା ପାଇଁ ସଚେତନ କରିଥିଲେ। ଶ୍ରୀମତୀ ମିଶ୍ର ପରିବାକୁ ଧୋଇ ପରେ କାଟିବା ଓ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରିବା ପାଇଁ କହିଥିଲେ ଓ ସଚେତନ ପାଇଁ ଏକ ଛୋଟ ଚଳଚ୍ଚିତ୍ର ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶେଷଦେବ ସାହୁ, ଉମାକାନ୍ତ ସାହୁ, ବିଜୟ ମାଝୀ ସହଯୋଗ କରିଥିଲେ ଓ ରୁଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭିଡିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।